ସେଟା ମାନ୍ୟବର ସଭାପତି ବିଜୁ ଜନତା ଦଳ ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ତାଙ୍କ ନିଷ୍ପତ୍ତି। ଆଉ ସେ କାହିଁକି ରଖିଛନ୍ତି, ସେ ସବୁବେଳେ ଏଇଭଳିଆ ତାଙ୍କର ସବୁବେଳେ କୁହନ୍ତିନି ନବୀନ ବାବୁ ଶେଷ ମୁହୂର୍ତ୍ତରେ ଚମକାଇ ଦେଲେ, କିଏ ଜାଣିପାରିଲେ ନାହିଁ, ସେଇଭଳିଆ ଜିନିଷ। ଏବେ ଆପଣମାନେ ଏଇଥର ବି ଦେଖିଲେ ଯାହା ଦୁଇ ଜଣଙ୍କର କ୍ୟାଣ୍ଡିଡେଚର ବିଷୟରେ ଘୋଷଣା ହେଲା, କେହି ବି କହିଥିଲେ ସେମାନେ କ୍ୟାଣ୍ଡିଡେଟ୍ ହେବେ ନା, ଅଲଗା ଲୋକଙ୍କର ନାଁ ଶୁଣା ହେଉଥିଲା, ଆଉ ଅଲଗା ଗେସ୍ ଲୋକ କରୁଥିଲେ ଇଏ ଯିବ ସେ ଯିବ, କିଛି ନାହିଁ। ନବୀନ ବାବୁ କାହାକୁ ପଠାଇବାର ସେ ତାଙ୍କ ମାଇଣ୍ଡ ଭିତରେ ଠିକ୍ ରଖିଥାନ୍ତେ, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି।
ଗୋଟେ କ୍ୟାଣ୍ଡିଡେଟ୍ ଚର୍ଚ୍ଚା ହେଉଛି, ଜଣେ ଲେଡି ହେଇପାରନ୍ତି, ଏ କଥା ଆପଣଙ୍କ ପାଖରେ କ'ଣ?
ଶୁଣନ୍ତୁ, ସେଇଟା ସେ ତାଙ୍କର ମାଇଣ୍ଡରେ କ'ଣ ରଖିଛନ୍ତି, ସେଥିପାଇଁ ଦୁଇଟା କରି ଗୋଟେ ରଖିଛନ୍ତି। ନିଶ୍ଚିତ ଭାବରେ କାଲି ସୁଦ୍ଧା ଜଣାପଡ଼ିବ, ପରଦିନ ତ ଲାଷ୍ଟ ଅଛି ନମିନେସନ୍, କାଲି ଜଣାପଡ଼ିଯିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଖାପାଖିର ଜଣେ ଲେଡି କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାକୁ ଚର୍ଚ୍ଚାରେ ଅଛନ୍ତି ଆପଣ ମଧ୍ୟ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡରେ ନିଶ୍ଚିତ ଭାବରେ ରଖିଥିବେ କାହାକୁ ଦେଲେ ହେବ, କିଏ ହେଲେ ଠିକ୍ ମେସେଜ ଯିବ, ସେ ଠିକ୍ ଜାଣିଛନ୍ତି ଦଳ ପାଇଁ କେଉଁଟା ଠିକ୍ ହେବ, ସେ ତାର ନିଷ୍ପତ୍ତି ଠିକ୍ କରିବେ। କାଲି ଆପଣଙ୍କୁ ଜାଣିପାରିବେ,
ପୂର୍ବତନ ମନ୍ତ୍ରୀ ମଧ୍ୟ ସେ।
ଜଣାପଡ଼ିଯିବ, ବହୁତ ଜଲ୍ଦି ଜଣାପଡ଼ିଯିବ, ବ୍ୟସ୍ତ ହୁଅନ୍ତୁ।